ଭୁବନେଶ୍ବର କଳିଙ୍ଗ ଷ୍ଟାଡିଅମରେ ଆରମ୍ଭ ହେଲା ଟେନିସ କୋଚ୍ ଏଜୁକେଶନ ପ୍ରୋଗ୍ରାମ, ଯେଉଁଥିରେ ପ୍ରଶିକ୍ଷକଙ୍କୁ ପ୍ରଶିକ୍ଷଣ ଦିଆଯାଉଛି। ଅଲ୍ ଇଣ୍ଡିଆ ଟେନିସ୍ ଆସୋସିଏସନ ଅଧୀନରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। କଳିଙ୍ଗ ଷ୍ଟାଡିୟମ ଟେନିସ୍ ସେଣ୍ଟରରେ ଆୟୋଜିତ ଏହି କାର୍ଯ୍ୟକ୍ରମ ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିରେ ଦୁଇଟି କୋର୍ସ ସାମିଲ ରହିଛି। ଆସନ୍ତା 21 ତାରିଖ ଯାଏଁ ଫାଉଣ୍ଡେସନ କୋର୍ସ ଚାଲିବାକୁ ଥିବାବେଳେ ଆସନ୍ତା 23ରୁ 29 ତାରିଖ ଯାଏଁ ଇଣ୍ଟରମିଡିଏଟ୍ କୋର୍ସ ଚାଲିବ। ଏହି କାର୍ଯ୍ୟକ୍ରମରେ 27 ଜଣ ସାମିଲ ହୋଇଛନ୍ତି, ଯେଉଁଥିରେ ରାଜ୍ୟ ବାହାରୁ 7 ଜଣ ଟେନିସ୍ ଖେଳାଳି ସାମିଲ ହୋଇଛନ୍ତି। ଯେଉଁମାନେ କୋଚିଂ ନେଇ ସାର୍ଟିଫିକେଟ୍ ହସ୍ତଗତ କରିବେ, ସେମାନେ ବିଭିନ୍ନ ଟେନିସ୍ ଏକାଡେମୀ ବା ବିଭିନ୍ନ ସ୍ତରରେ ଟେନିସ୍ କୋଚିଂ ପ୍ରଦାନ କରିପାରିବେ।
ଟେନିସ୍ ବର୍ତ୍ତମାନ ଏକ ଆଦୃତ ଖେଳ ହିସାବରେ ଓଡ଼ିଶାରେ ପରିଗଣିତ ହେଲାଣି ଏବଂ ଆଗକୁ ମଧ୍ୟ ହେବ। କଳିଙ୍ଗ ଷ୍ଟାଡିୟମର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ବର୍ତ୍ତମାନ ହେଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସେଣ୍ଟର କୋର୍ଟଟି ଲୋକମାନଙ୍କର ପାଇଁ ଉତ୍ସର୍ଗ କଲେ ଗତ 29 ତାରିଖରେ, ତାକୁ ଦେଖିଲା ପରେ ମଧ୍ୟ ବହୁତ ଖେଳାଳି ଏବଂ ପ୍ରଶିକ୍ଷକ ଆଗ୍ରହ ପ୍ରକାଶ କରୁଛନ୍ତି ଟେନିସ୍ ରହିବା ପାଇଁ। ପ୍ରତ୍ୟେକ ଜିଲ୍ଲାକୁ ଟେନିସ୍ର ପ୍ରଚାର କରିବା ପାଇଁ, ପ୍ରସାର କରିବା ପାଇଁ ଆମେ କିଛି ପ୍ରଶିକ୍ଷକଙ୍କୁ ଆବଶ୍ୟକ କରୁଥିଲୁ, ଯେଉଁଥିପାଇଁ ଏହି ପ୍ରକାର ଏକ ପ୍ରଶିକ୍ଷକ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଛି ଓଡ଼ିଶା ଟେନିସ୍ ଆସୋସିଏସନର।
लोगों को आगे कोचिंग करनी होती है, जो भी प्लेयर्स कोच बनना चाहते हैं, उनके लिए कोचिंग कोर्स ज़्यादा बेटर है, क्योंकि वो लोग फिर बिगनर्स को कैसे ट्रेन करना है, ट्रीट करना है, हर बच्चे का डिफरेंट अंडरस्टैंडिंग है, वो सब चीज़ समझने में हेल्प करता है। किस बच्चे का क्या लेवल है, जो बिगनर है उनके लिए कैसे खेलना है, जो उनसे थोड़े से अच्छे हैं उन्हें कैसे खिलाना है, या फिर उनसे जो एडवांस प्लेयर्स हैं उनके साथ कैसे ट्रीटमेंट होनी चाहिए। तो ये सब के लिए बहुत फ़ायदेमंद है।